ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଲିସାଙ୍କୁ ଛାଡ଼ି ମାହିଙ୍କ ହାତ ଧରିଲେ ଚନ୍ଦନ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଚନ୍ଦନ ଓ ଲିସାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଏହାପରେ ଏହି ଯୋଡ଼ି ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପରସ୍ପରଙ୍କୁ ଭଲ ପାଇଥିଲେ। କିନ୍ତୁ ଏହି ସିରିଏଲଟି ବନ୍ଦ ହୋଇଗଲା ପରେ ଏହି ଯୋଡ଼ି ଅଲଗା ଅଲଗା ସିରିଏଲରେ କାମ କରୁଥିଲେ। ଏହା ସତ୍ତ୍ୱେ ବି ସେମାନେ ପରସ୍ପରଙ୍କ ସହ ଏକାଠି ବହୁତ ଜାଗାରେ ଦେଖିବାକୁ ମିଳୁଥିଲେ ଆଉ ତାଙ୍କ ଭଲ ପାଇବାର ଚର୍ଚ୍ଚା ଚାରିଆଡ଼େ ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେବ ଏହି ଦୁଇ ଯୋଡ଼ି ଆଉ ଏକାଠି ନଜର ଆସିନଥିଲେ। ତ ଏହାକୁ ନେଇ ଗୋଟେ ଇଣ୍ଟରଭ୍ୟୁରେ ଲିସାଙ୍କୁ ଏ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ସେଠାରେ ଲିସା ଚନ୍ଦନ ଓ ତାଙ୍କର ବ୍ରେକଅପ୍ ବିଷୟରେ ଜଣାଇଥିଲେ। ଆଉ ଲିସା କହିଥିଲେ କି ଚନ୍ଦନ ଆଉ କାହାକୁ ଭଲ ପାଉଛନ୍ତି, ତ ସେଥିପାଇଁ ସେ ତାଙ୍କ ରାସ୍ତାରୁ ହଟି ଯାଇଛନ୍ତି। ଆଉ ଆଗାମୀ ଦିନମାନଙ୍କରେ ସେ ବି ମଧ୍ୟ ଆଉ ଜଣକୁ ଭଲ ପାଉଛନ୍ତି, ତ ସେ ବିଷୟରେ ସେ ଆଗାମୀ ଦିନମାନଙ୍କରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହି କଥାକୁ ନେଇ ଚନ୍ଦନ କହିଛନ୍ତି ଯେ ଲିସା ଓ ମୁଁ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ଆମ ଭିତରେ କୌଣସି ପ୍ରକାରର ବି ଭଲ ପାଇବା ନଥିଲା। ତ ସେଥିପାଇଁ ଗତ ଦିନମାନଙ୍କରେ ଚନ୍ଦନ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲର ହିରୋଇନ୍ ମାହିଙ୍କୁ ବିବାହ କରିଛନ୍ତି। ଚନ୍ଦନ ଓ ମାହିଙ୍କ ବାହାଘରରେ ବହୁତ ସାରା ଓଲିଉଡ଼ର ଅଭିନେତା ଓ ଅଭିନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ ତାଙ୍କ ବାହାଘରରେ ଲିସାଙ୍କୁ ଦେଖିବାକୁ ମିଳିନଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚନ୍ଦନ ଓ ଲିସା ପରସ୍ପରଙ୍କୁ ଭଲ ପାଉଥିଲେ ନା ସେମାନେ ସାଙ୍ଗ ଥିଲେ? ନିଜର ମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।